ଡେଲ୍ଟା ସଂକ୍ରମଣକୁ ରୋକିପାରିବ ନାହିଁ କୋଭିଡ ଟିକା, ଏହା କହିଛନ୍ତି ବ୍ରିଟେନର ବୈଜ୍ଞାନିକ। କରୋନା ଟିକା ନେଇନଥିବା ଲୋକଙ୍କ ପରି ଟିକା ନେଇଥିବା ଲୋକ ବି ଅତି ସହଜରେ ଡେଲ୍ଟା ପ୍ରଜାତି ଦ୍ୱାରା ସଂକ୍ରମିତ ହେଉଛନ୍ତି। ସେମାନଙ୍କଠାରୁ ଅତି ସହଜରେ ରୋଗ ମଧ୍ୟ ବ୍ୟାପିବାରେ ଲାଗିଛି। ପ୍ରଥମେ ଭାରତରେ ଚିହ୍ନଟ ହୋଇଥିବା ଡେଲ୍ଟା ଏବେ ବିଶ୍ୱବ୍ୟାପୀ ବ୍ୟାପିଗଲାଣି। ତେବେ ବ୍ରିଟେନ ବୈଜ୍ଞାନିକମାନେ ଏନେଇ ଏକ ଚେତାବନୀ ଦେଇଛନ୍ତି। ବୈଜ୍ଞାନିକମାନେ କହିଛନ୍ତି, ଟିକାକରଣ କରୋନା ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକିପାରିବ ନାହିଁ, କିନ୍ତୁ ଏହା ରୋଗ କବଳରୁ ସୁରକ୍ଷା ଦେଇପାରିବ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେଇନଥିବା ଲୋକଙ୍କଠାରେ ଭାଇରସ ସ୍ତର ଯେମିତି ରହୁଛି, ଟିକା ନେଇଥିବା ଲୋକଙ୍କ ଶରୀରରେ ବି ଭାଇରସ ସ୍ତର ଠିକ୍ ସେମିତି ରହୁଛି। ବ୍ରିଟେନରେ 99% ମାମଲାରେ ଡେଲ୍ଟା ଚିହ୍ନଟ ହେଉଥିବା ବିଶେଷଜ୍ଞ କହିଛନ୍ତି। ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ କହିଥିଲେ ଯେ କରୋନା ଟିକା 100% ସୁରକ୍ଷା ଦେଇପାରୁନାହିଁ। ଟିକା ନେଇଥିଲେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି।